ଜୁଲାଇ ୧୬ ତାରିଖରେ ବିଶ୍ୱନୀୟନ୍ତାଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ସେଥିପାଇଁ ରଥନିର୍ମାଣ କାର୍ଯ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟରେ। ଏବେ ତିନିରଥ ଉପରକୁ ଦୁଆରବେଢ଼ା ଉଠିବାକୁ ଥିବାବେଳେ ନାଟଗୋଡ଼ କାମ ଜାରି ରହିଛି। ତେବେ ଦୁଆରବେଢ଼ା ଉଠିବା ପରେ ଭୋଇ ସେବକମାନେ ସପ୍ତମ ନମ୍ବର ହରିବୋଲ ପକାଇବେ। ଏହାପରେ ତିନିରଥ ଉପରକୁ କଳସ, ଓଲଟା ଶୁଆ ଇତ୍ୟାଦି ଉଠାଯିବ ବୋଲି କହିଛନ୍ତି ଭୋଇ ସର୍ଦ୍ଦାର। ସେପଟେ ଆଜି ଦରଜି ସର୍ଦ୍ଦାରଙ୍କ ଦ୍ୱାରା ତିନି ରଥର କନା ବା କପଡ଼ା ଅନୁକୂଳ କାର୍ଯ୍ୟ ସମ୍ପନ୍ନ ହୋଇଛି। ସମୁଦାୟ ୧୭ ଜଣ ଦରଜି ସେବାୟତଙ୍କ ଦ୍ୱାରା ତିନି ରଥର କନା ତିଆରି ହେଉଥିବା ବେଳେ ସମୁଦାୟ ତିନି ରଥ ପାଇଁ 1250 ମିଟର କନା ବ୍ୟବହାର ହୋଇଥାଏ। ସେପଟେ ଆସନ୍ତାକାଲି ତିନି ରଥ ପାଇଁ କନା କଟାଯିବା କାମ ଆରମ୍ଭ ହେବାକୁ ଥିବା ବେଳେ ବତା, ଦୁଆରବେଢ଼ା, ବିଳାସପଟି, ଚନ୍ଦ୍ରଶାଳୀ, ମେଣ୍ଢାମୁଣ୍ଡିଆ, ମଗରବତା, ପୋଲମୁଦ୍ରା, ପୋଲାଚାଦର, ରଥଘେର, ଓଲାର, ଧଳା ଛତି, କଳା ଛତି ଇତ୍ୟାଦି କନା କାମ ପର୍ଯ୍ୟାୟକ୍ରମେ କରାଯିବ ବୋଲି ଦରଜି ସର୍ଦ୍ଦାର କହିଛନ୍ତି।
ଜୟ ଜଗନ୍ନାଥ। ରଥ କାର୍ଯ୍ୟ ତ ଆମର ଶେଷ ପର୍ଯ୍ୟାୟ କାମ ଚାଲିବାକୁ ଯାଉଅଛି, କାହିଁକିନା ଆମେ ଛାମୁଣ୍ଡିଆ ଭାଙ୍ଗି ସାରିବା ପରେ ଆମେ ତେଣ୍ଟିଆ ବାନ୍ଧୁଛୁ। ତେଣ୍ଟିଆ ବନ୍ଧା ସରିବା ପରେ ଚାରୋଟି ଚାରୋଟି 12ଟି ଦୁଆର ବେଢ଼ା ଅଛି। ଦୁଆର ବେଢ଼ା ଆମେ ନାଟଗୋଡ଼ ସହିତ ସଂଯୋଗ କରିବୁ ଏବଂ 12ଟା କି ଦୁଆର ବେଢ଼ା ସମ୍ପୂର୍ଣ୍ଣ ଉଠି ସାରିବା ପରେ ଆମର ସପ୍ତମ ନମ୍ବର ହରିବୋଲ ବି ଅଛି ଏବଂ ହରିବୋଲ ବି ପକେଇବୁ। ତାପରେ ବି ଆମର ଯେଉଁଟାକି ବେଦୀ କାମ ବି ଚାଲିଛି, ଉପର ଭାଗରେ ବେଦୀ କାମ, ରଥ ଉପରେ ବେଦୀ କାମ ବି ଚାଲିଛି। ତାପରେ କଳସ ବି ଉଲଟ ଶୁଆ କଳସ ବି ରଥ ଉପରକୁ ଉଠିବ।
ଆଜି ମହାପ୍ରଭୁଙ୍କର ରଥ ଅନୁକୂଳ କାର୍ଯ୍ୟ ଆରମ୍ଭ ହୋଇଛି। ବର୍ତ୍ତମାନ ଅନୁକୂଳ ସମୟରେ ବର୍ତ୍ତମାନ ମୋତେ ମୋ ସହଯୋଗୀ ହିସାବରେ ୧୭ ଜଣ ଦର୍ଜି ସେବାୟତ ଭାଇମାନେ ମୋତେ ସହଯୋଗ କରିଥାନ୍ତି। ଏହି ସହଯୋଗରେ ବର୍ତ୍ତମାନ କାର୍ଯ୍ୟ ହୋଇଥାଏ। ଏଇ ଯେଉଁ କାର୍ଯ୍ୟ ସବୁ ହୋଇଥାଏ, ସମୁଦାୟ 1250 ମିଟର କନା ଲାଗିଥାଏ। ଜଗନ୍ନାଥଙ୍କ 425 ମିଟର କନା, ଦେବୀ ସୁଭଦ୍ରାଙ୍କର 400 ମିଟର କନା ଓ ବଳଭଦ୍ରଙ୍କର 425 ମିଟର କନା।
ସେପଟେ ଆଜି ଅଣବସରର ଚତୁର୍ଥ ଦିନ ଓ ତୃତୀୟ ତିଥି। ଅଣସର ପିଣ୍ଡିରେ ଘନ ଅନ୍ଧକାର କୋଠରୀ ଭିତରେ ଦଇତାପତି ସେବକଙ୍କ ଦ୍ୱାରା ମହାପ୍ରଭୁଙ୍କୁ ସୁସ୍ଥ କରିବାକୁ ଚାଲିଛି ଗୁପ୍ତ ଚିକିତ୍ସା। ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ସେପଟେ ପଞ୍ଚମୀରେ ମହାପ୍ରଭୁଙ୍କ ଶରୀରରେ ଫୁଲୁରି ତେଲ ମାଲିସ ହେବା ପରେ ଜ୍ୱରରୁ ସାମାନ୍ୟ ଉପଶମ ପାଇବେ ବୋଲି ବିଶ୍ୱାସ ରହିଛି। ଅନ୍ୟପଟେ ଶୃଙ୍ଖଳିତ ରଥଯାତ୍ରା ପାଇଁ ଆଜି ଶ୍ରୀମନ୍ଦିର ଛତିଶା ନିଯୋଗ ସେବାୟତ ପ୍ରତିନିଧିମାନଙ୍କ ସହ ଏବଂ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ପୁରୀ ଏସ୍ପି ପ୍ରତୀକ ସିଂ। ରଥଯାତ୍ରା ସମୟରେ ସେବାୟତଙ୍କ ସମସ୍ୟା, ଭିଡ଼ ନିୟନ୍ତ୍ରଣ, ଶୃଙ୍ଖଳିତ ନୀତିକାନ୍ତି ଉପରେ ସେବାୟତଙ୍କ ଶ୍ରେଷ୍ଠ ସହ ବିସ୍ତୃତ ଆଲୋଚନା କରିଛନ୍ତି ପୁରୀ ଏସ୍ପି। ଅନ୍ୟପଟେ ବିଶେଷ କରି ଗତବର୍ଷ ତିନି ରଥ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଲାଗିବା ପରେ ସୂଚନା ଅଭାବରୁ ଦଳାଚକଟାରେ ୩ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଚଳିତ ବର୍ଷ ଏହାର କିଭଳି ପୁନରାବୃତ୍ତି ନ ହେବ ସେଥିପାଇଁ ବ୍ୟାପକ ସଂଖ୍ୟାରେ ଏଲ୍ଇଡି ମାଧ୍ୟମରେ ସୂଚନା ପ୍ରଦାନ କରାଯିବ ବୋଲି ବୈଠକରେ ମତ ପ୍ରକାଶ ପାଇଛି।
ମହାପ୍ରଭୁଙ୍କର ବର୍ତ୍ତମାନ ଅନବସର ନୀତି କାର୍ଯ୍ୟ ଚାଲୁଅଛି। ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ସ୍ନାନ କରିବା ପରେ ମହାପ୍ରଭୁଙ୍କ ଶରୀର ଅସୁସ୍ଥ ଥାଏ, ଯାହାକି ଅନବସର ଗୃହରେ ଗୁପ୍ତ ଭାବରେ ମହାପ୍ରଭୁଙ୍କର ଶରୀରର ସମସ୍ତ କାର୍ଯ୍ୟ ଦଇତାପତି ସେବାୟତମାନେ କରିଥାନ୍ତି। ଆଜି ଅନସରର ତୃତୀୟ ଦିନର ତୃତୀୟ ଚତୁର୍ଥ ଦିନ ତୃତୀୟା ତିଥି। ମହାପ୍ରଭୁଙ୍କ ଏହିପରି ଭାବରେ ଭିତରେ ସମସ୍ତ ଗୁପ୍ତ ଉପଚାର ମହାପ୍ରଭୁଙ୍କର କରାଯାଇଥାଏ। ଆଗାମୀ ପଞ୍ଚମୀରେ ମହାପ୍ରଭୁଙ୍କର ଫୁଲୁରି ତେଲ ଲାଗି, ପରେ ପରେ ଓଷ ଲାଗି ଏବଂ ଦଶମୀ ତିଥିରେ ମହାପ୍ରଭୁଙ୍କର ଚକା ବିଜେ କରାଯାଇ ଏକାଦଶୀରେ ମହାପ୍ରଭୁଙ୍କର ବଡ଼ ସିଂହାର ବେଶ କରାଯିବ।
ଆଗାମୀ 2026 ରଥଯାତ୍ରା କେମିତି ଭଲରେ ହେବ, ଶୃଙ୍ଖଳିତ ଭାବରେ ହେବ ଏବଂ ଗୁଣ୍ଡିଚା ଘରେ ଦର୍ଶନ କେମିତି ଠିକ୍ ଭାବରେ ହେବ, ତା ଉପରେ ବିଶେଷ ଆଲୋଚନା କରାଗଲା। ନୀତିକାନ୍ତି ଉପରେ ମଧ୍ୟ ବିଶେଷ ଆଲୋଚନା କରାଗଲା। ଯାହା ଯାହା ଆମେ ଯେଉଁ ଯାହା ଭୁଲ ଭାଲ ଅଛି, ଆଗାମୀ ଦିନରେ ଭୁଲ ହେଇଥିଲା, ସେଥିପାଇଁ ମଧ୍ୟ ଆମେ ପରାମର୍ଶ ଦେଲୁ।
ଆମେ ପରାମର୍ଶ ଦେଲୁ ଯେ ଆମର ଯେଉଁ ଛାମୁଖୁଣ୍ଟିଆ ନିଯୋଗ ଶୃଙ୍ଖଳା ସହିତ ତାଙ୍କର ଯେଉଁ ଦାୟିତ୍ୱ ଅଛି ଆମେ ତାକୁ ନିର୍ବାହ କରିବୁ। ମଣିମା ଡାକ ଦବାର ଦେଇକିରି ରଥ ଉପରେ କାର୍ଯ୍ୟ ହେଉ, ଗୁଣ୍ଡିଚା ଘରେ କାର୍ଯ୍ୟ ହେଉ, ସୁଚାରୁ ରୂପେ ତାକୁ କରିବୁ ଯେ ପ୍ରତିଶ୍ରୁତି ଦେଲୁ। ଆଗରୁ ବି ଦିଆହେଇଛି, ଏଣୁ ସେୟା ହିଁ ଚାଲିଛି। ମହାପ୍ରଭୁଙ୍କର କେବେ ଆମେ ବିଶୃଙ୍ଖଳା କରିନୁ।
ମନ୍ଦିରରେ ସେବାୟତମାନଙ୍କର ଯେକୌଣସି ଇସ୍ୟୁ ହେଉଛି ଆଉ ରଥଯାତ୍ରାକୁ ଆମେ କେମିତି ସୁପରିଚାଳନା କରିବା, କେମିତି ଆମେ ସୁରୁଖୁରୁ ଭାବରେ ରଥଯାତ୍ରା ଏ ବର୍ଷ ଆମେ ପାଳନ କରିପାରିବା, ଆଉ ସେଇଥିରେ ପୋଲିସ ପକ୍ଷରୁ ସେବାୟତ ବନ୍ଧୁଗଣ କ'ଣ ଆଶା ରଖିଛନ୍ତି ସେସବୁ ଜାଣିବା ପାଇଁ ଆଉ ତା ଉପରେ ଆମେ କ'ଣ କରିପାରିବା ସେ ସବୁ ଆଲୋଚନା କରିବା ପାଇଁ ଆଜି ଗୋଟେ ବୈଠକ ରଖା ହେଇଥିଲା।
ରାଜ୍ୟ ସରକାରଙ୍କ ଫୋକସ୍ରେ ଶୃଙ୍ଖଳିତ ରଥଯାତ୍ରା, ସେଥିପାଇଁ ସମସ୍ତ ପ୍ରସ୍ତୁତି ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିବା ବେଳେ ଆସନ୍ତା ୬ ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଶେଷ ରଥଯାତ୍ରା ସମନ୍ୱୟ ବୈଠକ ଅନୁଷ୍ଠିତ ହେବ।
ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ନନ୍ଦ ଲାଇଭ୍।